ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଜାଣିବା କଥାର ଏହି ମହନୀୟ ଏପିସୋଡର ପରିସର ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଜିର ପ୍ରଥମ ପ୍ରଶ୍ନ, କାହାଙ୍କ ମୁଖ୍ୟମନ୍ତ୍ରିତ୍ୱ କାଳରେ ଓଡ଼ିଶା ସରକାରୀ ଭାଷା ଆଇନ ପ୍ରଥମେ ପ୍ରଣୀତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି, ନବକୃଷ୍ଣ ଚୌଧୁରୀଙ୍କ ମୁଖ୍ୟମନ୍ତ୍ରିତ୍ୱ କାଳରେ ଓଡ଼ିଶା ସରକାରୀ ଭାଷା ଆଇନ 1954 ପ୍ରଣୀତ ହୋଇଥିଲା। ରାଜ୍ୟ ବିଧାନସଭାରେ ଏହି ବିଧେୟକ ଉପସ୍ଥାପିତ ହେବା ପରେ ଯେଉଁ ଦୀର୍ଘ ଆଲୋଚନା ହୋଇଥିଲା, ତାହାର ଉତ୍ତର ରଖିବାକୁ ଯାଇ ମୁଖ୍ୟମନ୍ତ୍ରୀ ଶ୍ରୀ ନବକୃଷ୍ଣ ଚୌଧୁରୀ ସେଦିନ କହିଥିଲେ, ସ୍ୱରାଜ ଆସିବା ପରେ ଓଡ଼ିଆ ଯେତେବେଳେ ଚଳିବାକୁ ଯାଉଛି, ସେତେବେଳେ ତାହା ସେହିପରି ଜୀବନ୍ତ ଭାଷା ହେବ। ଆମେ ତାକୁ ପ୍ରୟୋଗ କଲେ ତାହା ଆପେ ଆପେ ଅଭ୍ୟାସରେ ପରିଣତ ହୋଇଯିବ। ତାକୁ ଯଦି ଆମେ ଦାସୀ ଭଳି ରଖିବା ଆଉ ରାଣୀ ପରି ଚାହିଁବା, ତାହା କିପରି ସମ୍ଭବ ହେବ? ଦାସୀଠାରେ ରାଣୀର ଅଳଙ୍କାର କୁଆଡ଼ୁ ଆସିବ? ଅବଶ୍ୟ ଦର୍ଶକ ବନ୍ଧୁ, ସେଦିନ ଓଡ଼ିଶା ବିଧାନସଭାରେ ଏହା ରାଜଭାଷା ରୂପେ ଗୃହୀତ ହୋଇ ବିଧିବଦ୍ଧ ଭାବେ ସାମ୍ବିଧାନିକ ଅନୁମୋଦନ ପାଇ ଦାସୀରୁ ରାଣୀର ମର୍ଯ୍ୟାଦା ଲାଭ କରିଥିଲା। କିନ୍ତୁ ଏହାର 15 ବର୍ଷ ପରେ 1969 ମସିହାରେ ବିଜୁ ପଟ୍ଟନାୟକଙ୍କ ସମୟରେ ଏହି ଆଇନକୁ ସଂଶୋଧନ କରି ଏପରି ଏକ ବ୍ୟବସ୍ଥା ଲାଗୁ କରି ଦିଆଗଲା, ଯାହାଫଳରେ ଇଂରେଜୀ ରାଜଭାଷା ରୂପେ ପ୍ରଚଳିତ ହେଲା ଏବଂ ଓଡ଼ିଆ ହେଲା ତାର ଦାସୀ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଦ୍ୱିତୀୟ ପ୍ରଶ୍ନ ନିକଟକୁ। ଅକ୍ଷୟ ତୃତୀୟା ଓଡ଼ିଆ ପରମ୍ପରାରେ ଏକ ବିଶେଷ ପର୍ବ ଦିବସ ଅଟେ। ପ୍ରଶ୍ନ ହେଉଛି, ଆମ ପଞ୍ଜିକା ମତେ ଏହା କେବେ ପଡ଼ିଥାଏ? ସଠିକ୍ ଉତ୍ତରଟି ହେଉଛି, ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ଅକ୍ଷୟ ତୃତୀୟା ପଡ଼ିଥାଏ। ଏହି ଦିନ ଓଡ଼ିଆ ଚାଷୀ କୂଳ ମୁଠି ଅନୁକୂଳ କରିଥାନ୍ତି। ଏହି ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ। ଏହି ଦିନ ଶ୍ରୀ ନଅର ସମ୍ମୁଖରେ ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହୋଇଥାଏ। ଏହି ଦିନ ମଧ୍ୟ ଶ୍ରୀ ବିଷ୍ଣୁଙ୍କର ଷଷ୍ଠ ଅବତାର ପରଶୁରାମଙ୍କର ଜନ୍ମ ଦିବସ ଅଟେ। କେହି କେହି କହନ୍ତି ଏହି ଦିନ ମାତା ଗଙ୍ଗା ଧରାବତରଣ କରିଥିଲେ। ଆଉ କେହି କେହି କହନ୍ତି ଏହି ଦିନ ମହାଭାରତ ଲେଖା ଆରମ୍ଭ ହୋଇଥିଲା ଏବଂ ସର୍ବୋପରି ଏହି ଦିନ ସୂର୍ଯ୍ୟ ଓ ଚନ୍ଦ୍ର ମିଶି ସର୍ବାଧିକ ଆଲୋକ ପୃଥିବୀକୁ ପ୍ରଦାନ କରୁଥିବାରୁ ଜ୍ୟୋତିଷ ଶାସ୍ତ୍ର ମତେ ଏହା ମଧ୍ୟ ଏକ ବିଶେଷ ଦିବସ ଅଟେ। ଏବେ ଆସନ୍ତୁ ଯିବା ଆଜିର ତୃତୀୟ ପ୍ରଶ୍ନ ନିକଟକୁ। ଇତିହାସରୁ ଜଣାଯାଏ, ଖ୍ରୀଷ୍ଟୀୟ ଅଷ୍ଟମ ଶତାବ୍ଦୀରେ ସମ୍ବଳ ଦେଶର ଜନୈକ ରାଜକନ୍ୟା ଉଡ୍ଡିୟାନ ଧର୍ମପୀଠରେ ସହଜ ଯାନର ପ୍ରସାର ଘଟାଇଥିଲେ। ବୌଦ୍ଧ ଧର୍ମର ତନ୍ତ୍ର ସାଧନା ଉପରେ ସେ ଏକ ନୂତନ ତତ୍ତ୍ୱ ଅଦ୍ୱୟ ସିଦ୍ଧି ପ୍ରବର୍ତ୍ତନ କରିଥିଲେ। ପ୍ରଶ୍ନ ହେଉଛି, ସେ କିଏ ଅଟନ୍ତି? ଏହାର ସଠିକ ଉତ୍ତର ହେଉଛି, ଖ୍ରୀଷ୍ଟୀୟ ଅଷ୍ଟମ ଶତାବ୍ଦୀର ସମ୍ବଳ ଦେଶର ଏହି ରାଜକନ୍ୟା ହେଉଛନ୍ତି ଲକ୍ଷ୍ମୀଙ୍କରା। ସେ ପରବର୍ତ୍ତୀ ସମୟରେ ହୋଇଥିଲେ ସୋନପୁରର ରାଜବଧୂ। ସେ ଥିଲେ ସମ୍ବଳ ଦେଶର ରାଜା, ଯାହା ଆଧୁନିକ ସମ୍ବଲପୁର ନାମରେ ପରିଚିତ, ସେହି ସମ୍ବଳର ରାଜା ଇନ୍ଦ୍ରଭୂତିଙ୍କର ଭଗିନୀ। ଏହି ଲକ୍ଷ୍ମୀକରାଙ୍କର ପ୍ରେରଣାରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବୌଦ୍ଧ ବିହାର ଓ ବୌଦ୍ଧ ବିଗ୍ରହମାନ ନିର୍ମିତ ହୋଇଥିଲା। ଏବେ ଆସନ୍ତୁ ଯିବା ଆଜିର ଚତୁର୍ଥ ପ୍ରଶ୍ନ ନିକଟକୁ। ଓଡ଼ିଶା ଇତିହାସର ଜଣେ ମହାନ ନାରୀ ଚରିତ୍ର ହେଲେ ଜଗନ୍ମୋହିନୀ ଦେବୀ। ପ୍ରଶ୍ନ ହେଉଛି, ସେ କିଏ ଅଟନ୍ତି ବା ଆପଣ ତାଙ୍କୁ କିଭଳି ଜାଣନ୍ତି? ଏହାର ସଠିକ ଉତ୍ତର ହେଉଛି, ଜଗନ୍ମୋହିନୀ ଦେବୀ ଥିଲେ ସୂର୍ଯ୍ୟବଂଶୀ ଶାସକ ପ୍ରତାପରୁଦ୍ର ଦେବଙ୍କର କନ୍ୟା। ଏକ ଯୁଦ୍ଧରେ ପରାଜିତ ହେବା ପରେ ସର୍ତ୍ତାନୁଯାୟୀ ବିଜୟନଗରର ବୟୋବୃଦ୍ଧ ନରପତି କୃଷ୍ଣଦେବ ରାୟଙ୍କୁ ସେ ବିବାହ କରିଥିଲେ। କିନ୍ତୁ ତାଙ୍କର ଦାମ୍ପତ୍ୟ ଜୀବନ ଆଦୌ ସୁଖମୟ ନଥିଲା। ସ୍ୱାଧୀନଚେତା ସ୍ୱାଭିମାନୀ ଜଗନ୍ମୋହିନୀ ପତିଙ୍କ ଦ୍ୱାରା ଉପେକ୍ଷିତ ହୋଇ ନିସଙ୍ଗ ଜୀବନ ଯାପନ କରୁଥିଲେ। ତେବେ ପରାର୍ଥ ସାଧନରେ ସେ ନିଜକୁ ନିୟୋଜିତ କରିଥିଲେ। ବିବାହ ପରେ ପିତୃଦତ୍ତ ଅର୍ଥ ଓ ଅଳଙ୍କାର ବିନିଯୋଗ ପୂର୍ବକ ସେ କୁମ୍ଭମଠାରେ ଏକ ବିଶାଳ ଜଳଭଣ୍ଡାର ନିର୍ମାଣ କରି ଜଳକୀର୍ତ୍ତି ଅର୍ଜନ କରି ଯାଇଛନ୍ତି। ଐତିହାସିକମାନେ କହନ୍ତି, ସଂସ୍କୃତ ଭାଷାରେ ସେ ତୁକ୍କା ପଞ୍ଚକମ୍ ନାମକ କାବ୍ୟଗ୍ରନ୍ଥ ରଚନା କରିଥିଲେ। ଏବେ ଆସନ୍ତୁ ଯିବା ଆଜିର ପଞ୍ଚମ ପ୍ରଶ୍ନ ନିକଟକୁ। ଇତିହାସ କହେ, ଓଡ଼ିଶାର ଏହି ରାଜବଂଶର ଛଅ ଜଣ ରାଣୀ କ୍ରମାଗତ ଭାବେ ରାଜସିଂହାସନ ଆରୋହଣ କରି ନିରଙ୍କୁଶ କ୍ଷମତାର ଅଧିକାରିଣୀ ହୋଇ ରାଜ୍ୟ ପରିଚାଳନା କରିଥିଲେ, ଯାହା ସମଗ୍ର ଭାରତବର୍ଷ ଇତିହାସରେ ଏକ ଧ୍ୟାନ ଆକର୍ଷଣକାରୀ ବିଷୟବସ୍ତୁ ଅଟେ। ପ୍ରଶ୍ନ ହେଉଛି, ଏହି ରାଜବଂଶର ନାମ କ'ଣ ଅଟେ?
ଏହି ରାଜବଂଶର ନାମ ହେଉଛି ଭୌମକର ରାଜବଂଶ। ଓଡ଼ିଶା ଇତିହାସରେ ଶୈଳୋଦ୍ଭବ ରାଜବଂଶ ଓ ସୋମବଂଶୀମାନଙ୍କ ମଧ୍ୟ ଭାଗରେ ଭୌମକରମାନଙ୍କର ସ୍ଥାନ। ଏହି ରାଜବଂଶର ତ୍ରିଭୁବନ ମହାଦେବୀ, ପୃଥ୍ୱୀ ମହାଦେବୀ, ଗୌରୀ ମହାଦେବୀ, ଦଣ୍ଡୀ ମହାଦେବୀ, ବକୁଳ ମହାଦେବୀ ଓ ଧର୍ମା ମହାଦେବୀ ରାଣୀମାନେ ସିଂହାସନ ଆରୋହଣ ପୂର୍ବକ ଉତ୍ତରରେ ସୁବର୍ଣ୍ଣରେଖା ନଦୀଠାରୁ ଦକ୍ଷିଣରେ ମହେନ୍ଦ୍ରଗିରି ପର୍ଯ୍ୟନ୍ତ ଅଞ୍ଚଳକୁ ଶାସନ କରୁଥିଲେ। ଏବେ ଆସନ୍ତୁ ଯିବା ଆଜିର ଷଷ୍ଠ ପ୍ରଶ୍ନ ନିକଟକୁ। ଭାରତର ମନ୍ଦିର ସ୍ଥାପତ୍ୟର ଶୈଳୀକୁ ଓଡ଼ିଶାର ଅତୁଳନୀୟ ଯୋଗଦାନ ରହିଅଛି। ତେବେ ଓଡ଼ିଶାର ମନ୍ଦିରମାନଙ୍କ ମଧ୍ୟରୁ କେଉଁ ମନ୍ଦିରରେ ପ୍ରଥମ ଥର ପାଇଁ ଲୌହ ସ୍ତମ୍ଭର ବ୍ୟବହାର କରାଯାଇଥିଲା? ଏହାର ସଠିକ ଉତ୍ତର ହେଉଛି ଭୁବନେଶ୍ୱରର ବ୍ରହ୍ମେଶ୍ୱର ମନ୍ଦିରରେ ପ୍ରଥମ ଥର ପାଇଁ ଲୌହ ସ୍ତମ୍ଭର ବ୍ୟବହାର କରାଯାଇଥିଲା ବୋଲି ଇତିହାସକାରମାନେ କହନ୍ତି। ଏହି ମନ୍ଦିରଟି ସୋମବଂଶୀ ଶାସକ ଉଦ୍ୟତ କେଶରୀଙ୍କ ରାଜତ୍ୱର 18 ବର୍ଷରେ, ଅର୍ଥାତ୍ 1060 ଖ୍ରୀଷ୍ଟାବ୍ଦରେ ତାଙ୍କର ମାତା କୋଳାବତୀ ଦେବୀ ବା କଳାବତୀ ଦେବୀଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଏହି ବ୍ରହ୍ମେଶ୍ୱର ମନ୍ଦିରଟି ପଞ୍ଚରଥ ଶୈଳୀରେ ନିର୍ମିତ ଥିଲା। ଏହି ପଞ୍ଚରଥ ମନ୍ଦିର ଉତ୍କଳର ମନ୍ଦିର ସ୍ଥାପତ୍ୟ ପରମ୍ପରାରେ ଏକ ନୂତନ ଯୁଗ ସୃଷ୍ଟି କରିଥିଲା। ଏହା ହିଁ ପ୍ରଥମ ମନ୍ଦିର ଯେଉଁଥିରେ ଲୌହସ୍ତମ୍ଭର ବ୍ୟବହାର କରାଯାଇଥିଲା ଏବଂ ଏହିଠାରେ ହିଁ ପ୍ରଥମେ ପୀଢ଼ ମନ୍ଦିର ଢାଞ୍ଚାରେ ଜଗମୋହନ ନିର୍ମାଣ କରାଯାଇଥିଲା। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ସପ୍ତମ ପ୍ରଶ୍ନ ନିକଟକୁ। ସେ ଥିଲେ ଉତ୍ତରପ୍ରଦେଶର ପଞ୍ଚମ ମୁଖ୍ୟମନ୍ତ୍ରୀ ତଥା ଭାରତର ପଞ୍ଚମ ପ୍ରଧାନମନ୍ତ୍ରୀ। ତାଙ୍କୁ କିଷାନ କ୍ରାନ୍ତିର ପ୍ରଣେତା କୁହାଯାଏ। ସେ କିଏ ଅଟନ୍ତି? ଏହାର ସଠିକ ଉତ୍ତର ହେଉଛି ସେ ହେଲେ ଚୌଧୁରୀ ଚରଣ ସିଂ। ଉତ୍ତରପ୍ରଦେଶର ସେ ହେଉଛନ୍ତି ପ୍ରଥମ ଅଣକଂଗ୍ରେସ ମୁଖ୍ୟମନ୍ତ୍ରୀ। ସେ ହେଲେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଯିଏ ଥରେ ହେଲେ ମଧ୍ୟ ସଂସଦ ଭବନ ଯାଇପାରିନଥିଲେ। ତଥାପି ସେ ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ପତାକା ଉତ୍ତୋଳନ କରିବାର ସୁଯୋଗ ଅବଶ୍ୟ ପାଇଥିଲେ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଅଷ୍ଟମ ପ୍ରଶ୍ନ ତଥା ଶେଷ ପ୍ରଶ୍ନ ନିକଟକୁ। ସେ ହେଉଛନ୍ତି ସ୍ୱାଧୀନ ଭାରତର ପ୍ରଥମ ବ୍ୟକ୍ତିଗତ ଅଲିମ୍ପିକ ପଦକ ବିଜେତା। ସେ କିଏ ଅଟନ୍ତି? ସେ ହେଉଛନ୍ତି କେ.ଡି. ଯାଧବ ବା ଖାସାବା ଦାଦା ସାହେବ ଯାଧବ। ମହାରାଷ୍ଟ୍ରର ସତାରା ଜିଲ୍ଲାର ଗୋଲେଶ୍ୱର ଗ୍ରାମରେ ତାଙ୍କର ଘର। 1952 ମସିହାର ହେଲସିଙ୍କି ଅଲିମ୍ପିକ୍ସରେ ଫ୍ରି ଷ୍ଟାଇଲ୍ ବ୍ୟାଣ୍ଟମ୍ ୱେଟ୍ ବା 57 କେଜି କୁସ୍ତିରେ ଖାସାବା ଯାଧବ ବ୍ରୋଞ୍ଜ ପଦକ ହାସଲ କରିଥିଲେ ଓ ତାହା ହିଁ ସ୍ୱାଧୀନ ଭାରତର ପ୍ରଥମ ବ୍ୟକ୍ତିଗତ ଅଲିମ୍ପିକ ପଦକ ଅଟେ। ଏଠାରେ ଉଲ୍ଲେଖଯୋଗ୍ୟ କି ଅଲିମ୍ପିକ୍ସରେ ପଦକ ହାସଲ କରିଥିବା ପ୍ରଥମ ଭାରତୀୟ ମହିଳା ହେଉଛନ୍ତି କର୍ଣ୍ଣମ ମାଲେଶ୍ୱରୀ। ବିଶ୍ୱ ଅଲିମ୍ପିକ୍ସରେ ପ୍ରଥମ ବ୍ୟକ୍ତିଗତ ସ୍ୱର୍ଣ୍ଣ ପଦକ ବିଜେତା ହେଲେ ଅଭିନବ ବିନ୍ଦ୍ରା। ଅଲିମ୍ପିକ୍ସ ବକ୍ସିଂରେ ପଦକ ଜିଣିଥିବା ପ୍ରଥମ ଭାରତୀୟ ହେଲେ ବିଜେନ୍ଦର ସିଂହ ଓ ଅଲିମ୍ପିକ୍ସରେ ବ୍ୟକ୍ତିଗତ ଦୁଇଟି ପଦକ ଲାଭ କରିଥିବା ପ୍ରଥମ ଭାରତୀୟ ହେଉଛନ୍ତି ସୁଶୀଲ କୁମାର, ଯିଏକି ଜଣେ ପ୍ରସିଦ୍ଧ କୁସ୍ତିବୀର ଥିଲେ। ସୁଧୀ ଦର୍ଶକ ବନ୍ଧୁ, ଆଜି ଆମ ହାତରେ ଥିବା ସମସ୍ତ ପ୍ରଶ୍ନର ଆଲୋଚନା ଆମେମାନେ କରିସାରିଛେ। ତେବେ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା, ଦୟାକରି କମେଣ୍ଟ ବକ୍ସ ନିକଟକୁ ଆସି ଆମମାନଙ୍କୁ ଜ୍ଞାତ କରାଇବା ହେବେ ଓ ନିବେଦନ କରିବୁ, ମଝିରେ ମଝିରେ ଏଇଭଳି କିଛି ମହନୀୟ ଏପିସୋଡ଼କୁ ଭେଟିବା ପାଇଁ ଦୟାକରି ୟୁଟ୍ୟୁବ୍ର ଚବର ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହେବେ। ଆଜି ପାଇଁ ବିଦାୟ ମାଗୁଛୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।